ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼, ତେବେ ସର୍ବାଧିକ ଦିନ ତାପମାତ୍ରା ଟିଟଲାଗଡ଼ଠାରେ ରେକର୍ଡ଼ କରାଯାଇଛି, ଯେଉଁଟାକି 40.8 ଡିଗ୍ରୀ ସେଲସିୟସ୍ ରହିଛି। ତା ସହିତ ଚାରୋଟି ସ୍ଥାନରେ 39 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରେକର୍ଡ଼ କରାଯାଇଛି, ଯେମିତିକି ଭଦ୍ରକ, କେଉଁଝର, ଯାଜପୁର ଜିଲ୍ଲାରେ। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ଯେଉଁ ରେକର୍ଡ଼ କରାଯାଇଛି, ଯେଉଁଟାକି ଭଦ୍ରକରେ ଅଛି, ଆଖୁଆପଦାଠାରେ 6.6 ମିଲିମିଟର। ଭବାନୀପାଟଣାରେ 39.8 degree Celsius record କରାଯାଇଛି ଦିନ ତାପମାତ୍ରା। ଝାରସୁଗୁଡ଼ା, ସୋନପୁରଠାରେ 39.4 degree Celsius, ବଲାଙ୍ଗୀରଠାରେ 38.8 degree Celsius record କରାଯାଇଛି। ଭବାନୀପାଟଣାଠାରେ ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 2.2 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ପୁରୀଠାରେ 2.0 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। କିନ୍ତୁ ଭୁବନେଶ୍ୱର, କଟକରେ ମୋଷ୍ଟଲି ସ୍ୱାଭାବିକ ତାପମାତ୍ରାରୁ 0.7 ଡିଗ୍ରୀ କିମ୍ବା 0.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ଯେଉଁଟାକି ଆମର ଉତ୍ତର ଇଣ୍ଟେରିୟର ଓଡ଼ିଶା ଆଉ ତା ପାଖାପାଖି ଛତିଶଗଡ଼ ଉପରେ ରହିଛି, ଯେଉଁଟାର କି ହାଇଟ୍ 0.9 କିଲୋମିଟର, ସମୁଦ୍ର ପତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ସେଥିପାଇଁ ଆଗାମୀ 5-7 ଦିନ ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ମଧ୍ୟମ ବର୍ଷା ରହିବ, କିନ୍ତୁ ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। ହାଲକା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଝଟକା ପବନ ଯେମିତିକି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, ଇଭିନ୍ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲାରେ ମଧ୍ୟ। କାଲି ପାଇଁ କିମ୍ବା 31 ତାରିଖ ପାଇଁ ମଧ୍ୟ ବର୍ଷାର ସିଲସିଲା ଜାରି ରହିବ। ଆଉ ଯେମିତିକି ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା ପବନ ସହିତ ବିଜୁଳି, ଘଡ଼ଘଡ଼ି, ଇଭିନ୍ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ଗତି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ। ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 1 ତାରିଖ ପାଇଁ ମଧ୍ୟ ବର୍ଷା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 2 ତାରିଖରେ ମଧ୍ୟ ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ ଦୁଇଟା ସ୍ଥାନରେ, ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 3 ତାରିଖରେ ମଧ୍ୟ ସିମିଲାର ଆକ୍ଟିଭିଟି ରହିବାର ସମ୍ଭାବନା ରହିଛି। ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 4 ତାରିଖରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି ବି ହେଇପାରେ। ଯଦି ଦେଖିବା ମିନିମମ୍ ମ୍ୟାକ୍ସିମମ୍ ଟେମ୍ପରେଚରର ଫୋରକାଷ୍ଟ, ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଟ୍ରେଣ୍ଡ ଆମର ବଢ଼ିବାର ଟ୍ରେଣ୍ଡ ରହିବ, ମାନେ 1-1.5 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ଦିନ ତାପମାତ୍ରା। ଧନ୍ୟବାଦ।